ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। 91 ବର୍ଷରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ରାଜ୍ୟରେ ଆଜି 3235 ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି। ଆଜି 16 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 800 ଟପିଲା। ରବିବାର ବାଘାଯତୀନ ସଂଗଠନ ତରଫରୁ ଗୋମାତାମାନଙ୍କ ପାଇଁ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭଏସ ଅଫ୍ ଇଣ୍ଡିଆ ବଲିଉଡରେ 7 ଦଶନ୍ଧିର ଦବଦବା। କୋକିଳ କଣ୍ଠୀ ସୁର ସାମ୍ରାଜ୍ଞୀ। 36ଟି ଭାଷାରେ 50,000ରୁ ଅଧିକ ଗୀତ ଗାଇଥିବା ଭାରତର ରତ୍ନ ଲତା ମଙ୍ଗେଶକରଙ୍କ ଆଜି ହେଉଛି ଜନ୍ମଦିବସ। ସେ 91 ବର୍ଷ ବୟସରେ ପାଦ ରଖିଛନ୍ତି। ମଧ୍ୟପ୍ରଦେଶ ଇନ୍ଦୋର 1929 ମସିହା ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। ଏତେ ବର୍ଷ ହେଲା ପରେ ମଧ୍ୟ ତାଙ୍କ ପାଖରେ ସତେ ଯେମିତି ବୟସ ହାର ମାନିଛି। ଆଜି ବି ତାଙ୍କ କଣ୍ଠରୁ ଝରୁଛି ସୁମଧୁର ଗୀତ।
अखियों से नींद चुराता है, सच्चे झूठे ख्वाब दिखाता है, यही हंसाता है, यही यही रुलाता है। दिल तो पागल है, दिल दीवाना है, दिल तो पागल है, दिल दीवाना है। ला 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 ला।
ବଲିଉଡର ମୋଷ୍ଟ ଭର୍ସଟାଇଲ୍ ସିଙ୍ଗର, ଗାଇଛନ୍ତି ହଜାର ହଜାର ଗୀତ। ଭାରତୀୟ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ। ଜୟଶଙ୍କରଙ୍କ ଠାରୁ ଆରମ୍ଭ କରି ମଦନ ମୋହନ, ସୋନୁ ନିଗମ ହୁଅନ୍ତୁ ଅବା ଅନୁ ମଲିକ, ସମସ୍ତଙ୍କ ପ୍ରିୟ ଲତା ଦିଦି। ସେ ଥିଲେ ସମସ୍ତଙ୍କ ଅଲ୍ ଟାଇମ୍ ଫେଭରେଟ୍। ରୋମାଣ୍ଟିକ୍ ହେଉ ଅବା ଦୁଃଖଦ ଗୀତ, ଯାହା ବି ସେ ଗାଇଦିଅନ୍ତି ସମସ୍ତଙ୍କୁ କିମିଆ କରିଦିଅନ୍ତି। ତାଙ୍କ କଣ୍ଠରେ ସତେ ଯେମିତି ସରସ୍ୱତୀ ବସିଛନ୍ତି। ସଙ୍ଗୀତ ରାଇଜର ରାଜକୁମାରୀ, ସଙ୍ଗୀତ ସାମ୍ରାଜ୍ଞୀ। ସୁର, ତାଳ, ଲୟ ତାଙ୍କଠାରୁ ଆରମ୍ଭ ଆଉ ତାଙ୍କଠାରେ ହିଁ ଯେମିତି ଶେଷ ହୁଏ। ୱହିଦା ରହମାନଙ୍କ ଠାରୁ ଆରମ୍ଭ କରି ଐଶ୍ୱର୍ଯ୍ୟା ରାୟ, ସମସ୍ତଙ୍କ ଆୱାଜ ପାଲଟିଛନ୍ତି ଲତା। ଯାହା ବି ସେ ଗାଇଛନ୍ତି ତାହା ଦର୍ଶକଙ୍କୁ ପାଗଳ କରିଦେଇଛି। ଏଥିପାଇଁ ସମଗ୍ର ବିଶ୍ୱରେ ଅଜସ୍ର ଭଲ ପାଇବା ସାଉଁଟିଛନ୍ତି ଲତା ମଙ୍ଗେଶକର। Bureau report, Omkar TV. ରାଜ୍ୟରେ ଆଜି 3235 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1915 ଜଣ ଚିହ୍ନଟ ହୋଇଥିବା ବେଳେ 1320ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 3235 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 506 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 179, ବାଲେଶ୍ୱରରୁ 100, ବରଗଡ଼ରୁ 137, ଭଦ୍ରକରୁ 67, ବଲାଙ୍ଗୀରରୁ 101, ବୌଦ୍ଧରୁ 42, କଟକରୁ 318, ଦେବଗଡ଼ରୁ 12, ଢେଙ୍କାନାଳରୁ 69, ଗଜପତିରୁ 31, ଗଞ୍ଜାମରୁ 28, ଜଗତସିଂହପୁରରୁ 86, ଯାଜପୁରରୁ 110, ଝାରସୁଗୁଡ଼ାରୁ 71, କଳାହାଣ୍ଡିରୁ 42, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 86, କୋରାପୁଟରୁ 59, ମାଲକାନଗିରିରୁ 21, ମୟୂରଭଞ୍ଜ 118, ନବରଙ୍ଗପୁରରୁ 124, ନୟାଗଡ଼ରୁ 43, ନୂଆପଡ଼ାରୁ 106, ପୁରୀରୁ 79, ରାୟଗଡ଼ାରୁ 101, ସମ୍ବଲପୁରରୁ 120, ସୋନପୁରରୁ 65, ସୁନ୍ଦରଗଡ଼ରୁ 101 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 148 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1,73,571 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 38,172 ଜଣ। Bureau report, Omkar TV. ରାଜ୍ୟରେ ଆଉ 16 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱରରୁ, ମୟୂରଭଞ୍ଜ, ପୁରୀରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଗଞ୍ଜାମ, କଳାହାଣ୍ଡି, କଟକ, କନ୍ଧମାଳ, ଢେଙ୍କାନାଳ, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 813କୁ ବୃଦ୍ଧି। Bureau report, Omkar TV. ବାଘସେତନ ସଂଗଠନ ଗୋମାତାମାନଙ୍କ ପାଇଁ ଏକ ପଦକ୍ଷେପ ନେଇଛନ୍ତି। ସଂଗଠନ ଦ୍ୱାରା ବାଲେଶ୍ୱର ସହର ମଧ୍ୟରେ ବୁଲୁଥିବା ଗୋମାତାମାନଙ୍କୁ ଶୁଖିଲା ଖାଦ୍ୟ ଯେମିତିକି ସେଓ, କଦଳୀ, ପାଉଁରୁଟି ବାଣ୍ଟିବା ସହିତ ଗୋମାତାଙ୍କ ଶିଙ୍ଘରେ ରେଡିୟମ୍ ଲଗାଇଥିଲେ। ରେଡିୟମ୍ ଲଗାଇବା ଦ୍ୱାରା ଗୋମାତାଙ୍କ ସହିତ ଯେଉଁ ଦୁର୍ଘଟଣା ଘଟୁଛି ସେଥିରୁ କିଛିଟା ବର୍ତ୍ତି ହେବ। ସହରର ପାଣ୍ଡି ଛକରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ଗ୍ରୁପର ସଦସ୍ୟ ଏମିତି ଗୋମାତାଙ୍କ ସେବା କରିଥିଲେ। ଏ କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ଭାଇ ଭଉଣୀମାନେ ସହଯୋଗ ମଧ୍ୟ କରିଥିଲେ। ଏମାନଙ୍କ ମଧ୍ୟରେ ଗଣେଶ ଜେନା, ସୁସ୍ମିତା ଖଟୁଆ, ଅର୍ଚ୍ଚନା ରାଉତ, ସବିତା ସ୍ୱାଇଁ, ଅନୁପ ଦାସ, ଯଶବନ୍ତ ଦାସ, ପ୍ରଭାସ ଜେନା, ଦୀପନ କୁମାର ସାହୁ, ବିଶ୍ୱରଞ୍ଜନ ନାୟକ, ସଞ୍ଜୟ କୁମାର ସାହୁ, ଆନନ୍ଦ କୁମାର ଗୋଚାର, ସୁକାନ୍ତ ମହାଳି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।